ନମଃ। ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଜିର ବ୍ୟସ୍ତବହୁଳ ଜୀବନରେ ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ପାଇଁ ଆମ ପାଖକୁ ଆସିଛି ଏକ ଅତି ସରଳ ମାଧ୍ୟମ, କଲ୍ୟାଣ ସାଧନା। ଗୁରୁ ସିଦ୍ଧ ଗୋରଖନାଥ ଏବଂ ସିଦ୍ଧ ସ୍ୱାମୀ ହରଦାସଙ୍କ ଏହି ଦିବ୍ୟ ପରମ୍ପରାକୁ ଆମ ଓଡ଼ିଶାର ପ୍ରିୟ ନୀଳମଣି ମହାପାତ୍ର ଗାଁ ଗାଁରେ ପହଞ୍ଚାଇବା ପାଇଁ ସଂକଳ୍ପ କରିଛନ୍ତି। କଲ୍ୟାଣ ସାଧନା କାହିଁକି କରିବେ? ମନରୁ ଦୁଶ୍ଚିନ୍ତା ଏବଂ ଭୟ ଦୂର କରିବା ପାଇଁ, ନିଜର ଏବଂ ପରିବାରର କଲ୍ୟାଣ ପାଇଁ, ରୋଗ ଏବଂ ବ୍ୟାଧିରୁ ମୁକ୍ତି ପାଇଁ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଆସନ୍ତୁ ଆମେ ସମସ୍ତେ ଏହି ସରଳ ସାଧନାକୁ ଗ୍ରହଣ କରିବା। କୌଣସି ଜଟିଳ ପୂଜା ପାଠ ନୁହେଁ, କେବଳ 5 ବିନା 10 ମିନିଟ୍ ଶାନ୍ତ ହୋଇ ବସି ଗୁରୁଙ୍କୁ ସ୍ମରଣ କରି ଶରଣାଗତି ପ୍ରାର୍ଥନା କରିବା ହିଁ ହେଉଛି ଏହି ସାଧନାର ମୂଳମନ୍ତ୍ର। ନିଜର କଲ୍ୟାଣ ସହ ସମସ୍ତଙ୍କ କଲ୍ୟାଣ ହିଁ ଜୀବନର ସର୍ବଶ୍ରେଷ୍ଠ ଧର୍ମ। ଏହି ପବିତ୍ର ବାର୍ତ୍ତାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଶାନ୍ତି ଓ ଆରୋଗ୍ୟର ବାଟ ଫିଟାନ୍ତୁ। ଓଁ ସିଦ୍ଧାୟ ନମଃ। କଲ୍ୟାଣ ସାଧନା ସମ୍ପୂର୍ଣ୍ଣ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍। 1. ପ୍ରସ୍ତୁତି, ପ୍ରିପାରେସନ୍। ସାଧକ ପ୍ରଥମେ ଶାନ୍ତ ହୋଇ ଗୋଟିଏ ସ୍ଥାନରେ ସିଧା ହୋଇ ବସନ୍ତୁ। ଧୀରେ ଧୀରେ ଆଖି ବନ୍ଦ କରନ୍ତୁ ଏବଂ ଶରୀରକୁ ଶିଥିଳ, ରିଲାକ୍ସ ଛାଡ଼ିଦିଅନ୍ତୁ। କିଛି ସମୟ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। 2. ଶ୍ୱାସ ସାଧନା, ବ୍ରେଥ୍ ମେଡିଟେସନ୍। ଶ୍ୱାସ ନେଲାବେଳେ ମନେ ମନେ ସିର ଭାବନା କରନ୍ତୁ। ଶ୍ୱାସ ଛାଡ଼ିଲା ବେଳେ ମନେ ମନେ ଧର ଭାବନା କରନ୍ତୁ। ଏହିପରି କିଛି ସମୟ କରିବା ଦ୍ୱାରା ଶରୀର ଏବଂ ମନ ଏକାଗ୍ର ହୋଇଯିବ। 3. ମାନସ ପୂଜା ଓ ଆଶୀର୍ବାଦ, ଇଣ୍ଟରନାଲ ୱର୍ସିପ୍। ମନ ମାଧ୍ୟମରେ ସିଦ୍ଧଗୁରୁ ଗୋରଖନାଥ ଏବଂ ସ୍ୱାମୀ ହରଦାସଙ୍କୁ ସ୍ମରଣ କରନ୍ତୁ। ଭାବନା କରନ୍ତୁ ଯେ ଆପଣ ତାଙ୍କ ପାଦ ତଳେ ଅଛନ୍ତି ଏବଂ ସେ ଆପଣଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଛନ୍ତି। ଏହି ସମୟରେ ନିଜର ମନସ୍କାମନା ପ୍ରଭୁଙ୍କ ଆଗରେ ଜଣାନ୍ତୁ। 4. ପ୍ରାର୍ଥନା। ତିନି ଗୋଟି ବିଭାଗ, ପ୍ରତ୍ୟେକକୁ ତିନି ଥର କୁହନ୍ତୁ।
मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। आप मेरा रक्षा कीजिए, आप मेरा रक्षा कीजिए, आप मेरा रक्षा कीजिए, आप मेरा कल्याण कीजिए, आप मेरा कल्याण कीजिए, आप मेरा कल्याण कीजिए, आप सबका कल्याण कीजिए, आप सबका कल्याण कीजिए, आप सबका कल्याण कीजिए। मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। ପୁଣି ଆପଣଙ୍କର ମନସ୍କାମନା ତିନି ଥର କହିବେ। ତାପରେ କୁହନ୍ତୁ, व्याधिग्रस्तों का व्याधि निवारण, व्याधिग्रस्तों का व्याधि निवारण, व्याधिग्रस्तों का व्याधि निवारण, दीन दुखियों का दुख निवारण, दीन दुखियों का दुख निवारण, दीन दुखियों का दुख निवारण। मुझसे निस्वार्थ भाव से करवाइए, मुझसे निस्वार्थ भाव से करवाइए, मुझसे निस्वार्थ भाव से करवाइए, जिससे सबका आरोग्य शांति मिले, जिससे सबका आरोग्य शांति मिले, जिससे सबका आरोग्य शांति मिले। मैं आपकी शरण में आया हूँ, मैं आपकी शरण में आया हूँ, मैं आपकी शरण में आया हूँ। ପୁଣି ଥରେ ଆପଣ ଆପଣଙ୍କର ମନସ୍କାମନା ତିନି ଥର କହିବେ। ତାପରେ କହନ୍ତୁ, मुझसे ऐसे सत्कर्म करवाइए जिससे मुझे और सबका आरोग्य शांति मिले, सबका उत्कर्ष हो। मुझसे ऐसे सत्कर्म करवाइए जिससे मुझे और सबका आरोग्य शांति मिले, सबका उत्कर्ष हो। मुझसे ऐसे सत्कर्म करवाइए जिससे मुझे और सबका आरोग्य शांति मिले, सबका उत्कर्ष हो। ପୁଣି ଆପଣଙ୍କର ସେଇ ମନସ୍କାମନା କହନ୍ତୁ ତିନିଥର, ଆଉ ଆଖି ଖୋଲିବେ ନାହିଁ। ବର୍ତ୍ତମାନ ଆତ୍ମପରୀକ୍ଷଣ, ଆତ୍ମଚିନ୍ତନ କରନ୍ତୁ। ଆତ୍ମପରୀକ୍ଷଣ କ'ଣ? ଯେ ଆପଣମାନେ କ'ଣ ସବୁ କାମ କରିଛନ୍ତି, ସବୁ ସେଇ ଭଗବାନଙ୍କୁ ଜଣାନ୍ତୁ। ଯାହା ସବୁ କାମ କରିଛନ୍ତି ଘର ପାଇଁ, ସମାଜ ପାଇଁ, ପରିବାର ପାଇଁ, ଯାହା ବି କାମ କରିଛନ୍ତି ଜଣାନ୍ତୁ। ସେଥିମଧ୍ୟରୁ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ଆପଣ ନିଜେ ବାଛନ୍ତୁ ଯେ ଏହା ଠିକ୍, ଏହା ଭୁଲ। ଭଗବାନଙ୍କୁ କହନ୍ତୁ। ଆଉ ଯଦି ବି ଭୁଲ କରିଛନ୍ତି, କହନ୍ତୁ ଯେ ଆଉ ଭୁଲ ହେବନି। ତାପରେ କ'ଣ ହେଉଛି, ଆପଣ ମନେ ମନେ ଭାବନା କରନ୍ତୁ, ଏହି ପ୍ରାର୍ଥନା ଦ୍ୱାରା ବା ଏହି ସାଧନା ଦ୍ୱାରା ଆପଣଙ୍କର ଶରୀରରେ ଶକ୍ତି ଭରପୁର ଅଛି ଏବଂ ସେହି ଶକ୍ତିକୁ ଆପଣମାନେ ଛୋଟ କରି ଆପଣଙ୍କର କପାଳକୁ ସବୁ ଶକ୍ତି ନେଇ ଆସନ୍ତୁ ଏବଂ ସେହି ଶକ୍ତିକୁ ଆପଣମାନେ ବିଶ୍ୱରେ ବୁଲାନ୍ତୁ, ମନ ମାଧ୍ୟମରେ ବୁଲାନ୍ତୁ। ପାଖାପାଖି ବିଶ୍ୱରେ ଅତି କମ୍ରେ 30 ସେକେଣ୍ଡ ବୁଲାନ୍ତୁ। ଏବଂ ଏହି ବୁଲେଇବା ଟାଇମ୍ରେ ଆପଣମାନେ ଭାବନା କରନ୍ତୁ ଯେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉଛି ଏବଂ ସମସ୍ତଙ୍କର ମନରେ ଶାନ୍ତି ଆସୁଛି। ଏହି ଭାବନା କରନ୍ତୁ ଆଉ ଧୀରେ ଧୀରେ ଆଖି ଖୋଲନ୍ତୁ। ଓଁ ସିଦ୍ଧାୟ ନମଃ, ଓଁ ସିଦ୍ଧେଶ୍ୱରାୟ ନମଃ, ଓଁ ସିଦ୍ଧେଶ୍ୱରୀ ମାତାୟ ନମଃ, ଓଁ ସିଦ୍ଧ ଦତ୍ତାତ୍ରେୟାୟ ନମଃ, ଓଁ ସିଦ୍ଧ ଗୋରକ୍ଷନାଥାୟ ନମଃ, ଓଁ ସିଦ୍ଧ ସ୍ୱାମୀ ହରିଦାସାୟ ନମଃ, ଓଁ ସିଦ୍ଧାୟ ନମଃ,